ଦଦାତି ସ୍ୱପଦାନ୍ତିକଂ। ନମୋ ମହାବଦାନ୍ୟାୟ କୃଷ୍ଣପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆମେ ଗତକାଲି ଏକାଦଶ ଅଧ୍ୟାୟ ପଢ଼ିଥିଲେ, ଆଜି ଦ୍ବାଦଶ ଅଧ୍ୟାୟ, ଭକ୍ତି ଯୋଗ ଏବଂ ଭକ୍ତି ଯୋଗର ଶେଷ ଭାଗ। ବାସ୍ତବରେ କାଲି ଆମେ ପଢ଼ିଥିଲେ ଯେ ଭଗବାନଙ୍କର ସେଇ ବିଶ୍ୱରୂପ, ଯେଉଁଥିରେ କି ଭଗବାନଙ୍କର ତିନୋଟି ରୂପକୁ ଆମେ ଜାଣିଥିଲେ। ପ୍ରଥମେ ତ ବିରାଟ ରୂପ, ତାପରେ ଚତୁର୍ଭୁଜ ରୂପ ଏବଂ ତାପରେ ଦ୍ୱିଭୁଜ ରୂପ। ଆମେ ଯଦି ବିଭିନ୍ନ ଉପାସକମାନଙ୍କୁ ଯଦି ଦେଖିବା, ତ ବାସ୍ତବିକ ସାଧାରଣତଃ ପାଞ୍ଚ ପ୍ରକାର ଉପାସକ ଆମେ ଉପଲବ୍ଧି କରିପାରିବା, ଯେଉଁମାନେ କି କେବଳ ମାନେ ନିର୍ବିଶେଷ ଭକ୍ତି କରିଥାନ୍ତି, କିଛି ଜଣ ଦେବତାଙ୍କର ଭକ୍ତି କରିଥାନ୍ତି, କିଛି ଜଣ ଭଗବାନଙ୍କର ବିଶ୍ୱରୂପକୁ ଭକ୍ତି କରିଥାନ୍ତି, କିଛି ଜଣ କ'ଣ କରିଥାନ୍ତି ନା ମିଶ୍ରିତ ଭକ୍ତି, ଦେବତାଙ୍କର ଭକ୍ତି ବି ଭଗବାନଙ୍କର ଭକ୍ତି ବି କରିଥାନ୍ତି, ଏବଂ କିଛି ଜଣ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ସଦା ଧ୍ୟାନ ରହିଥାନ୍ତି, ଭଗବାନଙ୍କୁ ସଦା ଧ୍ୟାନ କରିଥାନ୍ତି। ତ ଏହି ପ୍ରକାର ବିଭିନ୍ନ ବ୍ୟକ୍ତି ଆମେ ପାଇପାରିବା। ତ ଭକ୍ତିର ସ୍ତର ଇଏ ଯେହେତୁ ଭଗବାନଙ୍କର ରୂପ ବି ଆମେ ଦେଖିଲେ, ତ ଅର୍ଜୁନଙ୍କ ଭିତରେ ମଧ୍ୟ ମନରେ ମାନେ ଇଏ ଥିଲା ଯେ ଆପଣଙ୍କର କେଉଁ ରୂପକୁ ବିସ୍ତୃତ ଭାବରେ ଆମେ ଉପାସନା କରିପାରିବା, ବା ଯେଉଁ ଆପଣ ଯେଉଁ କହୁଛନ୍ତି ସଦାବେଳେ ମନେ ପକାଇବାକୁ। ତ କ'ଣ ପଚାରୁଛନ୍ତି ପ୍ରଶ୍ନ ଅର୍ଜୁନ? ପ୍ରଥମେ ଏହା ପଚାରୁଛନ୍ତି, ଏବଂ ସତତ ୟୁକ୍ତାଇ ଭକ୍ତାସ୍ତ୍ୱାଂ ପର୍ୟୁପାସତେ ୟେ ଚାପ୍ୟକ୍ଷରମବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମାଃ। ଅର୍ଜୁନ ପଚାରୁଛନ୍ତି, ହେ କୃଷ୍ଣ, ହେ ଭଗବାନ, ଆପଣ ତ ସାକାର ରୂପରେ କିଛି ଜଣ ଆପଣଙ୍କୁ ସ୍ମରଣ କରିଥାନ୍ତି ଏବଂ କିଛି ଜଣ ଆପଣଙ୍କୁ ନିରାକାର ସ୍ୱରୂପ ଆରାଧନା କରିଥାନ୍ତି। ବାସ୍ତବରେ ଉତ୍ତମ ଯୋଗୀ କିଏ? ଯିଏ ଆପଣଙ୍କର ସାକାର ରୂପର ଭକ୍ତି କରୁଛି ନା ଯିଏ ନିରାକାର ରୂପରେ ଆପଣଙ୍କୁ ଭକ୍ତି କରୁଛି? ତ ବାସ୍ତବିକ ଯେଉଁ ମାନେ ଶ୍ରେଷ୍ଠ କିଏ? ତ ଭଗବାନ ଅତି ସୁନ୍ଦର ଭାବରେ କହିଛନ୍ତି, ଅର୍ଜୁନ, ମୟାବେଶ୍ୟ ମନୋ ୟେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତା। ଅର୍ଜୁନ, ଯେଉଁମାନେ ନିଜର ମନକୁ ସଦା ସର୍ବଦା ମୋ ପାଖରେ ରଖିଥାନ୍ତି, ମୋତେ ଅନନ୍ୟ ପ୍ରେମ ଶ୍ରଦ୍ଧା କରି ସଦାବେଳେ ମୋର ଭକ୍ତି କରିଥାନ୍ତି, ସେଇ ହେଉଛି ଶ୍ରେଷ୍ଠ ଯୋଗୀ। ବାସ୍ତବରେ ସିଏ ହେଉଛି ଶ୍ରେଷ୍ଠ ଯୋଗୀ। ଦେଖନ୍ତୁ, ଭଗବାନ ଆମକୁ ପ୍ରେମର ହସ୍ତ ବଢ଼େଇ ରଖିଛନ୍ତି। ଯଦି ଆମେ ଭଗବାନଙ୍କୁ ଯଦି ସେଇ ପ୍ରେମକୁ ଗ୍ରହଣ ନ କରିବା, ଏକତରଫା କେବେ ପ୍ରେମ ହେଇନପାରେ। ଯିଏ ପ୍ରେମ କରେ ସେ ଅନ୍ୟଠାରୁ ମଧ୍ୟ ପ୍ରେମର ଆଶା ରଖିଥାଏ, ସେ ଅନ୍ୟଠାରୁ ମଧ୍ୟ ପ୍ରେମର ଆଶା ରଖିଥାଏ ଏବଂ ସେ ଏହା ଜାଣିବାକୁ ଚେଷ୍ଟା କରିଥାଏ ଯେ ମୁଁ ଯାହାକୁ ପ୍ରେମ କରୁଛି ସିଏ ମୋ ପ୍ରତି ପ୍ରସନ୍ନ କି ନାହିଁ, ଖୁସି କି ନାହିଁ, ଶ୍ରଦ୍ଧା କି ନାହିଁ। ତେଣୁ ଭଗବାନ ଏହି ବିଷୟ ଯେଉଁ ସାକାର ନିରାକାର ବିଷୟରେ ଦ୍ୱିତୀୟ ଶ୍ଲୋକରୁ ଏଇ ତୃତୀୟ ଶ୍ଲୋକରୁ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ଲୋକରେ ଯେଉଁମାନେ ନିରାକାର ଉପାସନା କରିଥାନ୍ତି ସେମାନଙ୍କ ବିଷୟରେ କହିଛନ୍ତି। ବାକି ପୁରା ଅଧ୍ୟାୟ ଯେଉଁମାନେ ପ୍ରକୃତ ଭକ୍ତି କରିଥାନ୍ତି ସେମାନଙ୍କ ବିଷୟ କହିଛନ୍ତି। ତ ତୃତୀୟ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ତୃତୀୟ ଚତୁର୍ଥରେ ଅର୍ଜୁନ, ଯେଉଁମାନେ ପରମ ସତ୍ୟର ନିରାକାର ସ୍ୱରୂପକୁ ଅବିନଶ୍ୱର, ଅନିର୍ବଚନୀୟ, ଅପ୍ରକାଶ୍ୟ ଏବଂ ସର୍ବବ୍ୟାପକ ବୋଲି ଚିନ୍ତା କରିଥାନ୍ତି ଏବଂ ଅଚିନ୍ତ୍ୟ ଏ ପ୍ରକାର ଚିନ୍ତା କରିଥାନ୍ତି, ତ ବାସ୍ତବରେ ସେମାନେ ମଧ୍ୟ ମୋତେ ପ୍ରାପ୍ତ କରନ୍ତି, ସେମାନେ ମଧ୍ୟ ମୋତେ ପ୍ରାପ୍ତ କରନ୍ତି। କିନ୍ତୁ ଚତୁର୍ଥ ଶ୍ଲୋକରେ ସଂୟମ୍ୟ ଇନ୍ଦ୍ରିୟ ଗ୍ରାମଂ ସର୍ବତ୍ର ସମବୁଦ୍ଧୟ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତା। ସେମାନେ ଏହା ପ୍ରାପ୍ତ କରନ୍ତି ଯେ ମୁଁ ହେଉଛି ନିରାକାର, ମୋର ଆକାର ନାହିଁ, ମୁଁ ହେଉଛି ସର୍ବବ୍ୟାପକ, ଅଚିନ୍ତ୍ୟ, ଅପ୍ରକାଶ୍ୟ, ଅନିର୍ବଚନୀୟ। ଏହି ପ୍ରକାର ଭାବରେ ସେମାନେ ଚିନ୍ତା କରିଥାନ୍ତି। ତ ବାସ୍ତବରେ ଏହା ଚିନ୍ତା କରିବାରେ ଅସୁବିଧା ସୁବିଧା କ'ଣ ରହିଥାଏ ନା, ଭାଗବତମକୁ ଯଦି ଆମେ ଯିବା, ଭାଗବତମରେ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 11 ନମ୍ବର ଶ୍ଲୋକ, ବଦନ୍ତି ତତ୍ତତ୍ତ୍ୱ ବିଦସ୍ତତ୍ତ୍ୱଂ ଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ସଦ୍ୟତେ। ତତ୍ତ୍ୱଦର୍ଶୀ ମହାପୁରୁଷମାନେ କହନ୍ତି, କେବଳ ଗୋଟିଏ ଅନ୍ତିମ ତତ୍ତ୍ୱ ଅଛି ଯାହା ସଂସାରରେ ତିନୋଟି ସ୍ୱରୂପରେ ପ୍ରକଟିତ ହୋଇଥାଏ। ଗୋଟିଏ ହେଲା ବ୍ରହ୍ମ, ଗୋଟିଏ ହେଲା ପରମାତ୍ମା, ଆଉ ଗୋଟିଏ ହେଲା ଭଗବାନ। ପରମାତ୍ମା, ବ୍ରହ୍ମ ଆଉ ଭଗବାନ, ତିନୋଟି। ଦେଖନ୍ତୁ, ଜଣେ ବ୍ୟକ୍ତି, ଗ୍ରାମ୍ୟ ବ୍ୟକ୍ତି ଦୂର ଦେଶକୁ ଯାଇ କାମ କରୁଥିଲା, ଗାଁକୁ ଫେରି ଆସିଲା। ସମସ୍ତେ ପଚାରିଲେ, ଆରେ କେମିତି ଆସିଲେ କ'ଣ? ନା, ମୁଁ ଟ୍ରେନରେ ଆସିଲି। ତ ଟ୍ରେନ୍ ଗାଁକୁ ତ ଟ୍ରେନ୍ ଆସୁନି, ବହୁତ ଦୂରରୁ ଓହ୍ଲେଇ ସେଇଠୁ ପୁଣି ବସ୍, ବସ୍ରୁ ପୁଣି ଶଗଡ଼, ଏମିତି କରିକି ଗାଁକୁ ଆସିବାକୁ ପଡ଼େ। ସମସ୍ତେ କହିଲେ, ଆରେ ଟ୍ରେନ୍ କେମିତି ଗାଁର? ସେ କହିଲେ, ଚାଲ ମୁଁ ଦେଖେଇଦେବି ସହରକୁ। ତ କହିଲେ, ସମସ୍ତେ ତ ଏତେ ଦୂର ଯାଇପାରିବନି। ତିନି ଜଣ ଆସିଲେ ଟ୍ରେନ୍ ଦେଖିବାକୁ, ଛିଡ଼ା ହେଇଛନ୍ତି। ଗୋଟେ ଟ୍ରେନ୍ ଦୂରରୁ ଆସିଲା, ପ୍ରଥମ ଚିତ୍ରରେ ଆମେ ଦେଖୁଥିବା। ତ ପ୍ରଥମ ବ୍ୟକ୍ତି ଜଣେ ପଚାରିଲା, ଇଏ କ'ଣ? ଇଏ କହିଲା, ଆରେ ଟ୍ରେନ୍ ଆସୁଛି ପରା। କହିଲା, ଓ ଏଇଟା ଟ୍ରେନ୍, ଏତିକି ପାଇଁ ମୁଁ ଆସିଲି। ଚାଲିଲା, ଦୌଡ଼ିଲା, ବୋଲା ଚାଲିଲି ମୋ ଗାଁକୁ, ମୁଁ ଗାଁରେ ସମସ୍ତଙ୍କୁ କହିଦେବି ଟ୍ରେନ୍ ଦେଖିଲି ମୁଁ। ଦ୍ୱିତୀୟ ବ୍ୟକ୍ତି ଯେତେବେଳେ ଟ୍ରେନ୍ ପାଖକୁ ଆସିଲା, କହିଲା, କ'ଣ ଏଡ଼େ ବଡ଼ ଲମ୍ବା ହେଇଛି ପୁରା? ନା ଏଇଟା ଏକା ଟ୍ରେନ୍ ପୁରା? ନା ଓ ଟ୍ରେନ୍ ବୋଲେ ପୁରା ଏତେ ବଡ଼ ଲମ୍ବା, ଆଗରେ ଆଲୁଅ ଥିବ, ଏତେ ବଡ଼ ଲମ୍ବା। ଆଚ୍ଛା ଆଚ୍ଛା, ଠିକ୍ ଅଛି, ଏଇଟା ତ ଟ୍ରେନ୍, ମୁଁ ଚାଲିଲି କହିବାକୁ। କିନ୍ତୁ ତୃତୀୟ ବ୍ୟକ୍ତି ଧୈର୍ଯ୍ୟର ସହିତ ସେ ଟ୍ରେନ୍ର ବାସ୍ତବିକ ଜିନିଷଟାକୁ ଜାଣିଲା। ଟ୍ରେନ୍ରେ କେମିତି ସିଟ୍ ଅଛି, କେମିତି କ'ଣ ହେଇଛି, କେମିତି ଲାଇଟ୍ ଲାଗିଛି, କେମିତି ବସିବାର ଅଛି, କେମିତି ଉଠିବାର ଅଛି, ଏସବୁ କିଛି ସେ ଜାଣିଲା। କିନ୍ତୁ ତିନି ଜଣ ଯାକ ଟ୍ରେନ୍ ଦେଖିଲେ, ତିନି ଜଣ ଯାକ ଟ୍ରେନ୍ ଦେଖିଲେ, କିନ୍ତୁ ବାସ୍ତବିକ ଟ୍ରେନ୍କୁ ଅନୁଭବ ଯିଏ ଟ୍ରେନ୍ର ପାଖରେ ରହିଲା ସିଏ ହିଁ ବାସ୍ତବିକ ଅନୁଭବ କରିହେବ। ତ ଭଗବାନ ସେଇଆ କହୁଛନ୍ତି, ଅର୍ଜୁନ, ସେମାନେ ମୋର ସର୍ବବ୍ୟାପକ ସ୍ତରକୁ ଜାଣିବେ, କିନ୍ତୁ ସର୍ବବ୍ୟାପକ ସ୍ତରରୁ ମୋର ଯେଉଁ ବ୍ୟକ୍ତ ରୂପ ଅଛି କ'ଣ ନା କ୍ଲେଶାଧିକୋତରସ୍ତେଷାମ୍ ଅବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହାବତ୍ ଭୀରବାପ୍ୟତେ। ଅର୍ଜୁନ, ମୋର ବ୍ୟକ୍ତ ରୂପକୁ ନ ଭାବି ଯେଉଁମାନେ କି ମୋର ଅବ୍ୟକ୍ତ ରୂପକୁ ଚିନ୍ତା କରିଥାନ୍ତି, ସେମାନଙ୍କ ପାଇଁ ଟିକେ ଅଧିକ କଷ୍ଟ ହୁଏ, ସେମାନେ ଅଧିକ କଷ୍ଟକୁ ଆସନ୍ତି। ସେମାନେ ମୋତେ ପାଇବାର ପଥ କଷ୍ଟ ଅଟେ। ଯେହେତୁ ଆମେ ହେଉଛି ମାନେ ଯେହେତୁ ତୁମେମାନେ ହେଉଛ ଶରୀରଧାରୀ, ଶରୀର ସଦାବେଳେ ଆଉ ଗୋଟେ ଶରୀରଧାରୀ ସହିତ ସମ୍ବନ୍ଧ, ପ୍ରେମ ସମ୍ବନ୍ଧ ଇଏ ମୂଲ୍ୟଯୁକ୍ତ ହେଇଥାଏ, ଭଲ ପାଇଥାଏ। ଏଇଠି ଦୁଇଟି ଫଟୋ ଅଛି। ଗୋଟିଏ ହେଲା ମାଙ୍କଡ଼ ତାର ଛୁଆକୁ କ'ଣ କରୁଛି, ଗୋଟିଏ ସ୍ଥାନାନ୍ତରିତ କରୁଛି।
ଆଉ ଗୋଟିଏ ବିଲେଇ ତାର ସେ ଛୁଆକୁ ସ୍ଥାନାନ୍ତରିତ କରୁଛି। ମାଙ୍କଡ଼ ଛୁଆକୁ ଧରିନି, ସେ ଛୁଆଟି ମାଙ୍କଡ଼କୁ ଜାବୁଡ଼ି ଧରିଛି, ଛାଡ଼ିଲା ମାନେ ଗଲା। କିନ୍ତୁ ଏଇଠି କ'ଣ କରିଛି ନା, ମା ବିଲେଇଟି ତାର ଛୁଆକୁ ଜାବୁଡ଼ି ଧରିଛି, ଛୁଆର କିଛି କାମ ନାହିଁ। ତ ଯେଉଁମାନେ ନିରାକାର ସେମାନେ ଏ ମାଙ୍କଡ଼ର ସନ୍ତାନ ସଦୃଶ, ସେମାନେ ସଦାବେଳେ ଭଗବାନଙ୍କୁ ଜାବୁଡ଼ି ଧରିଥାନ୍ତି, ଛାଡ଼ିଲେ ମାନେ ଗଡ଼ିଲେ। କିନ୍ତୁ ଯେଉଁମାନେ ଭଗବାନଙ୍କର ବ୍ୟକ୍ତ ରୂପକୁ ସଦା ସ୍ମରଣ କରିଥାନ୍ତି, ସେମାନଙ୍କ ପାଇଁ ଭଗବାନ କ'ଣ କରିଥାନ୍ତି, ନିଜେ ହାତ ବଢ଼େଇ ସେମାନଙ୍କୁ ଅପାର ସଂସାରର ସମୁଦ୍ରରେ ସେତୁ କରିଦେଇଥାନ୍ତି। ଭଗବାନ ନିଜେ କହୁଛନ୍ତି, କ'ଣ କହୁଛନ୍ତି ଶୁଣନ୍ତୁ। ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ, ଯେଉଁ ବ୍ୟକ୍ତି ଭଗବାନ ହିଁ ମୋର ଅନ୍ତିମ ଲକ୍ଷ୍ୟ, ସମସ୍ତ ଲକ୍ଷ୍ୟରୁ ମୁକ୍ତ ହୋଇ କେବଳ ଭଗବାନ ହିଁ ମୋର ଅନ୍ତିମ ଲକ୍ଷ୍ୟ ବୋଲି ମନେ କରିଥାଏ ଏବଂ ଯେଉଁ ବ୍ୟକ୍ତି ସମସ୍ତ କର୍ମ ଭଗବାନଙ୍କ ନିମନ୍ତେ କରିଥାଏ, ଭଗବାନଙ୍କ ଅନନ୍ୟ ଭକ୍ତି କରିଥାଏ, ଭଗବାନଙ୍କୁ ସର୍ବଦା ଧ୍ୟାନ କରିଥାଏ, ହେ ପାର୍ଥ, ମୁଁ ସେମାନଙ୍କୁ ଅଚିରେ ଜନ୍ମ ମୃତ୍ୟୁର ସାଗରରୁ ବନ୍ଧନରୁ ମୁକ୍ତ କରିଦେଇଥାଏ। କାରଣ ସେମାନଙ୍କର ଚେତନା ମୋ ସହିତ ଏକୀଭୂତ ହୋଇଯାଇଥାଏ। ଅର୍ଥାତ୍ ଯେଉଁମାନେ ଭଗବାନଙ୍କୁ ଅନ୍ତିମ ଲକ୍ଷ୍ୟ, ଭଗବାନ ହିଁ ସବୁକିଛି ଏବଂ ଭଗବାନଙ୍କ ନିମନ୍ତେ କର୍ମ କରିଥାନ୍ତି, ଭଗବାନଙ୍କ ଅନନ୍ୟ ଭକ୍ତି କରି ଭଗବାନଙ୍କୁ ସର୍ବଦା ପୂଜା କରିଥାନ୍ତି, ଭଗବାନ ଏବଂ ସେମାନେ ଏକୀଭୂତ। ଅର୍ଥାତ୍ ଭଗବାନ ସେମାନଙ୍କୁ ଅତି ନିଜର ଏହା ଭାବି ବା ନିଜର କରି ଏଇ ଯେଉଁ ଦୁଃଖ ମାୟା ସଂସାର ଅଛି, ଏ ଦୁଃଖ ମାୟା ସଂସାରରୁ ସେମାନଙ୍କୁ ତାରି ଦେଇଥାନ୍ତି, ସେମାନଙ୍କୁ ଉଦ୍ଧାର କରିଦେଇଥାନ୍ତି। ବାସ୍ତବରେ ଯେଉଁମାନେ ବ୍ରହ୍ମର ଉପାସନା କରିଥାନ୍ତି, ସେମାନେ ଏହା ଭାବିଥାନ୍ତି ଯେ ଭଗବାନ ହେଉଛନ୍ତି ସର୍ବବ୍ୟାପୀ ଏବଂ ସେମାନେ ଜ୍ଞାନର ମାର୍ଗରେ ବ୍ରହ୍ମ ସାକ୍ଷାତକାର କରିଥାନ୍ତି। ଯେଉଁମାନେ ଅନ୍ତର୍ଯାମୀ ସେଇ ପରମାତ୍ମାଙ୍କର ସ୍ମରଣ କରିଥାନ୍ତି, ସେମାନେ ଧ୍ୟାନ ମାଧ୍ୟମରେ ସେଇ ପରମାତ୍ମାଙ୍କର ସାକ୍ଷାତକାର କରିଥାନ୍ତି। କିନ୍ତୁ ଯେଉଁମାନେ ସେହି ଷଟ୍ ଐଶ୍ୱର୍ଯ୍ୟଯୁକ୍ତ ଭଗବାନ ପରମ ପୁରୁଷଙ୍କୁ ଅନନ୍ୟ ଭକ୍ତି କରିଥାନ୍ତି, ସେମାନେ ସେହି ପୁରୁଷଙ୍କୁ ପ୍ରାପ୍ତ କରିଥାନ୍ତି। ତ ଇଏ ବିଭିନ୍ନ ମାର୍ଗ ଭଗବାନଙ୍କୁ ଭକ୍ତି କରିବା। ଆଜିକାଲି ବଜାରରେ ଯାହା ବି କିଛି ଦେଖିବେ ସବୁ ଆଧ୍ୟାତ୍ମିକ। ସାବୁନ ଦେଖିବେ ଆଧ୍ୟାତ୍ମିକ ସାବୁନ। ଯେ ସାବୁନ ଭିତରେ କ'ଣ ଆଧ୍ୟାତ୍ମିକ ଅଛି? କ'ଣ ଟିକେ ଚନ୍ଦନ ଗୋଟେ ଇନଗ୍ରେଡ଼ିଏଣ୍ଟ ଟିକେ ଲଗେଇ ଦେଇଥିବେ, ହଁ, କିଛି ଚନ୍ଦନର ପରଫ୍ୟୁମ୍ସ ଦେଇ ଦେଇଥିବେ, ସିଏ ଗୋଟେ ପୁଣି ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଧୂପକାଠି। ହଁ, ଏ ସବୁ ମାନେ ଆପଣ ଯାହା ବି ଦେଖିବେ ସେ ଭିତରେ ଆଧ୍ୟାତ୍ମିକତା ଯୋଡ଼ିଦେଲେ ମାନେ ମନୁଷ୍ୟକୁ ଆକର୍ଷଣ କରିବା। କିନ୍ତୁ ବାସ୍ତବିକ ସବୁ ବିଷୟ ଆଧ୍ୟାତ୍ମିକତା ନୁହେଁ। ବିଭିନ୍ନ ପ୍ରକାର ଖାଦ୍ୟ ବି ରହିଛି ଆଧ୍ୟାତ୍ମିକ ଖାଦ୍ୟ, କିନ୍ତୁ ବାସ୍ତବରେ ସବୁକିଛି ଆଧ୍ୟାତ୍ମିକତା ହେଇପାରେ ନାହିଁ। ଯିଏ ଭଗବାନଙ୍କୁ ସବୁକିଛି, ଭଗବାନଙ୍କ ପାଖରେ ଅନନ୍ୟ ଶରଣ, ଭଗବାନଙ୍କର ଅନନ୍ୟ ଚିନ୍ତନ, ତାହା ହିଁ କେବଳ ଆଧ୍ୟାତ୍ମିକତା ହେଇପାରେ, ତାହା ହିଁ କେବଳ ଆଧ୍ୟାତ୍ମିକତା ହେଇପାରେ। ଭଗବାନ ଏମିତି କଥା ଯେତେବେଳେ ଗୋଟେ ବିଷୟ ରହିଲା, ଯେତେବେଳେ କି ଭଗବାନ ନିଜେ ଆସି ଭକ୍ତର ଉଦ୍ଧାର କରିଦିଅନ୍ତି, ତ ଏଇ କଥା ଆସିଲା ଯେ ଭଗବାନ କାହିଁକି ନିଜେ ଆସନ୍ତି? ଏଇଟା ଆକବର ବିରବଲ କାହାଣୀରେ ରହିଛି ଯେ ସଦାବେଳେ ଆକବର ବିରବଲ ଟିକେ ନଟଝଟ ହେଉଥାନ୍ତି। ଥରେ ଆକବର ପଚାରିଲେ ବିରବଲ ଯେ ଆପଣ ଆଉ କିଏ କ'ଣ ଭଗବାନଙ୍କର, ଆଉ କିଏ ଆପଣଙ୍କର ଭଗବାନଙ୍କର କିଏ ନାହାନ୍ତି, ସଦାବେଳେ ଭଗବାନ ନିଜେ ଆସନ୍ତି? ତ ବିରବଲ ଚୁପ୍ ରହିଲେ। ବିରବଲ ତ ଯାହା କହନ୍ତି ମାନେ ପ୍ରାକ୍ଟିକାଲି। ଥରେ ଆକବର ସପରିବାର ନଦୀରେ ଯିବା ସମୟରେ ବିରବଲ ଗୋଟେ ଯୋଜନା କରିଥିଲେ। ଆକବରଙ୍କର ଛୋଟ ଛୁଆ ବି ସାଥିରେ ଯାଉଥିଲା। ତ ବିରବଲଙ୍କର ଯୋଜନା ଅନୁସାରେ ଗୋଟିଏ ପାଣିରେ ଗୋଟିଏ ଶବ୍ଦ କରି ଦିଆଗଲା ଏବଂ ଗୋଟିଏ ଏ ପ୍ରକାର ଗୋଟେ ଗହଳି କରାଗଲା ଯେ ଏରି ଛୁଆଟା ପଡ଼ିଗଲା, ଛୁଆଟା ପଡ଼ିଗଲା। ତ ରାଜା କହିଲେ ଏରି ଛୁଆ ପଡ଼ିଗଲା। ତ ବୀରବଲ ରୁହନ୍ତୁ ପ୍ରଭୁ, ମୁଁ ସୈନ୍ୟମାନଙ୍କୁ କହୁଛି ସେମାନେ ଖୋଜି ନେବେ ଛୁଆକୁ, ପାଣିରୁ ଉଦ୍ଧାର କରିନେବେ, କିଛି ଅସୁବିଧା ନାହିଁ। ସୈନ୍ୟବାହିନୀ ଡାକିବା ଭିତରେ ରାଜା କ'ଣ କରୁଛନ୍ତି, ଟପରା ସେ ପାଣି ଭିତରକୁ ଡେଇଁ ପଡ଼ିଛନ୍ତି। ଦେଖିଲେ କିଛି ନାହିଁ, କ'ଣ ହେଇଛି ନା ଛୁଆ ତ ଇଆଡ଼େ ଅଛି। ତ ରାଜା ଆସିଲେ, ବହୁତ ରାଗିଲେ। ବୀରବଲ ପଚାରିଲେ ତୁମେ କାହିଁକି ଏମିତି କଲ? ବୀରବଲ ଅନନ୍ୟ ଭାବରେ କହିଲେ, ପ୍ରଭୁ ଆପଣ କାହିଁକି ପାଣିକି ଡେଇଁଲେ? ଏତେ ସୈନ୍ୟ ସାମନ୍ତ ସବୁ ଅଛନ୍ତି ଆପଣଙ୍କର, ଏତେ ସେକ୍ରେଟାରୀ, ଏତେ ଅଫିସିଆଲ ସବୁ ଅଛନ୍ତି, ଆପଣ କ'ଣ ପାଇଁ ପାଣି? ଆରେ ମୋ ପୁଅ ପରା, ମୁଁ ପାଣିକି ଡେଇଁବିନି ତ ମୋ ପୁଅକୁ କିଏ ରକ୍ଷା କରିବ? ମୁଁ ରକ୍ଷା କରିବି ନା। ତ ପ୍ରଭୁ ଆପଣ ଯଦି ଆପଣଙ୍କ ପୁଅକୁ ରକ୍ଷା କରନ୍ତି, ଭଗବାନ ତାଙ୍କର ସନ୍ତାନକୁ ରକ୍ଷା କରିବା ପାଇଁ ଯଦି ଅପାର ସମୁଦ୍ରରେ ସେତୁ କରିଦେଲେ କ'ଣ ଭୁଲ କରିଦେଲେ? ତ ବୀରବଲ ବୁଝିପାରିଲେ ଯେ ପ୍ରକୃତରେ ବାସ୍ତବିକ ସନାତନୀମାନେ ସେମାନେ ତାଙ୍କର ଭଗବାନଙ୍କୁ ପୂଜା କରିଥାନ୍ତି, ପ୍ରତିନିଧିକୁ ନାହିଁ, ଭଗବାନଙ୍କୁ। ତେଣୁ ଭଗବାନ ନିଜେ ଆସିଥାନ୍ତି। ଭଗବାନ ଏଠି କହୁଛନ୍ତି ମୟୈବ ମନାଦ୍ୟସ୍ୱ ମୟି ବୁଦ୍ଧିଂ ନିବେଶୟ। ଅର୍ଜୁନ, ତୁମେ କେବଳ ନିଜର ମନକୁ ମୋ ଠାରେ ନିବେଶ କର, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ମନ ଦେଇ ମୋତେ ଭଲ ପାଅ, ବା ସମ୍ପୂର୍ଣ୍ଣ ରୂପେ ମନ ଦେଇ ତୁମେ ମୋତେ ଅନନ୍ୟ ଭକ୍ତି କର ଏବଂ ବୁଦ୍ଧି ମୋତେ ସମର୍ପଣ କର। ତଦ୍ୱାରା ତୁମେ ମୋ ସହିତ ସର୍ବଦା ବାସ କରିବ। ସର୍ବଦା ତୁମେ ମୋ ସହିତ ବାସ କରିବ, ଅର୍ଥାତ୍ ମୁଁ ତୁମ ସହିତ ଏବଂ ତୁମେ ମୋ ସହିତ ରହିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଏଥିରେ ଏ ଜିନିଷ ଆଗକୁ ଅଛି, 12 ନମ୍ବର ଶ୍ଲୋକରେ ଏଠି ଦିଆଯାଇଛି ଏଥିପାଇଁ ଯେ ମୟୈବ ମନ ଆଧ୍ୟସ୍ୱ, ଅର୍ଜୁନ ତୁମେ ସଦା ସର୍ବଦା ତୁମର ମନଟାକୁ ମୋ ପାଖରେ ରଖ। ଯଦି ସେତିକି ବି ନ କରିପାରୁଛ, କମ୍ ସେ କମ୍ ବୁଦ୍ଧି ମୋ ପାଇଁ ରଖ, ତୁମର ବୁଦ୍ଧିକୁ ମୋତେ ସମର୍ପଣ କରିଦିଅ, ଅର୍ଥାତ୍ ମୋ ନିମନ୍ତେ ତୁମର ବୁଦ୍ଧି ସଦାବେଳେ ବ୍ୟବହାର ହେଉ। ଯଦି ଏହା ନ କରାଯାଇପାରେ, କ'ଣ ଆଉ ଭକ୍ତି କରିପାରିବନି, ସିଏ ଆଗକୁ ଯାଇପାରିବନି। ଭଗବାନ କହିଲେ ନାଇଁ ନାଇଁ, ଯଦି ଏହା ନ କରିପାରୁଛ, ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋସି ମୟି ସ୍ଥିରମ୍, ତୁମେ ଯଦି ତୁମର ଚିତ୍ତ ମନକୁ ମୋ ଠାରେ ସ୍ଥିର କରିପାରୁନ, ତେବେ ତୁମେ ଛାଡ଼ିଦେବ ସେ କଥା ନାହିଁ। ତୁମେ କ'ଣ କରିବ ନା ଅଭ୍ୟାସ ଯୋଗେନ ତତୋ ମାମିଛାୟଂ ଧନଞ୍ଜୟ। ତୁମେ ଅଭ୍ୟାସ କରିବ, ବାରମ୍ବାର ବାରମ୍ବାର ଅଭ୍ୟାସ କରିବ। ତ ଅଭ୍ୟାସ ଦ୍ୱାରା କ'ଣ ହେବ ନା ତୁମେ ମନ ଲଗେଇବା। ଆମର ଯେଉଁ ମାଇଣ୍ଡ କଣ୍ଟ୍ରୋଲ ବିଷୟ ପଢ଼ା ହେଇଥିଲା, ସେଇଠି ମୁଁ ଗୋଟେ ଏ ବିଷୟକୁ ଏକ୍ସପ୍ଲେନ୍ କରିଥିଲି। ସମୟ ତ ଲାଗିବ, ଏବେ କରିହେବନି ସେ ଜିନିଷ, ନହେଲେ ସେ ଭିଡ଼ିଓ ଯଦି ଆପଣମାନେ ଦେଖିବେ ସେଥିରେ ଜାଣିବେ। ଅଭ୍ୟାସ ଆମର ମନକୁ ସ୍ଥିର କରିଦେଇଥାଏ। ସେଟା ଯଦି ମନ ସ୍ଥିର ନହେଲା, ଜଣେ ମନୁଷ୍ୟ ଅଭ୍ୟାସ ବି କରିପାରିବନି, ଅଭ୍ୟାସ ବି କରିପାରିବନି। ତେଣୁ ଅଭ୍ୟାସ ଦ୍ୱାରା ମନକୁ ସ୍ଥିର କରିବା ଏବଂ ମନ ସ୍ଥିର ହେବା ଦ୍ୱାରା ସିଏ କ'ଣ କରିଥାଏ ନା ତାର ଯେଉଁ କ'ଣ ଚରିତ୍ର ତାକୁ ପରିବର୍ତ୍ତନ କରିପାରିବ। ଜଣେ ଯଦି ମାନେ ତାର ଚରିତ୍ରକୁ ପରିବର୍ତ୍ତନ କରିବାକୁ ଚାହୁଁଛି, ତେବେ ତାର ମନ ସ୍ଥିର ହେବା ଆବଶ୍ୟକ। ଏବଂ ମନ ସ୍ଥିର ପାଇଁ ଇଏ ଅଭ୍ୟାସର ଆବଶ୍ୟକ ଅଟେ। ତ ଅର୍ଜୁନ, ତୁମେ ଅଭ୍ୟାସ କରୁ ମନ ସ୍ଥିରକୁ ଗତି କରିପାରିବ। ଯଦି ଅଭ୍ୟାସେ ବି ଅସମର୍ଥ ଅଛି, ଅଭ୍ୟାସରେ ଯଦି ଅସମର୍ଥ ଅଛ, ତେବେ ତୁମେ କ'ଣ କର ନା ମୋ ନିମନ୍ତେ ମଦର୍ଥମପି କର୍ମାଣି, ମୋ ନିମନ୍ତେ ତୁମେ କର୍ମ କର। ମନ୍ଦିର ଟିକେ ସଫା କରିଦେବ, ଭଗବାନଙ୍କର ଶୃଙ୍ଗାରରେ ସାହାଯ୍ୟ କରିବା, କିଛି କିଛି ମନ୍ଦିରର ବହୁତ କିଛି କର୍ମ ଅଛି। ଯେକୌଣସି କର୍ମ ଭଗବତ କର୍ମ, ଆମେ ଭଗବାନଙ୍କ ସହିତ ଯୋଡ଼ି ହୋଇଥିବା କର୍ମ, ସେଇ କର୍ମ ମଧ୍ୟ କରିପାରିବା। ଅଥୈତଦ୍ୟପ୍ୟଶକ୍ତୋସି କର୍ତ୍ତୁଂ ମଦ୍ୟୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗଂ ତତଃ କୁରୁ ଯତାତ୍ମବାନ। ଯଦି କିଛି ବି ନ କରିପାରିବ, ତେବେ ହେ ଅର୍ଜୁନ, ତୁମେ ସବୁ କର୍ମର ଫଳକୁ ତ୍ୟାଗ କରିଦିଅ ଏବଂ ତ୍ୟାଗ ସବୁ କର୍ମର ଫଳକୁ ତ୍ୟାଗ କରିଦିଅ। ତାପରେ 12 ନମ୍ବର ଶ୍ଲୋକ ଭଗବାନ ଅତି ସୁନ୍ଦର ଭାବରେ କହିଛନ୍ତି, ଶ୍ରେୟୋ ହି ଜ୍ଞାନମଭ୍ୟାସାତ୍ ଜ୍ଞାନା ଧ୍ୟାନଂ ବିଶିଷ୍ୟତେ ଧ୍ୟାନାଦ କର୍ମ ଫଳତ୍ୟାଗ ତ୍ୟାଗାତ୍ ତରନ୍ତି ନ ଅନନ୍ତରମ୍। ଅର୍ଜୁନ, ଅଭ୍ୟାସ ଠାରୁ ଜ୍ଞାନ ଯୋଗ ବଡ଼, ଯେଉଁମାନେ କି ବୁଦ୍ଧି ଦ୍ୱାରା ମୋତେ ଭଲ ପାଇଥାନ୍ତି, ଏବଂ ତାଠାରୁ ଧ୍ୟାନ ଯୋଗ, ମନ ଦେଇ ଭଲ ପାଇବା ବା ମନରେ ସଦା ସର୍ବଦା ମୋତେ ସ୍ମରଣ କରିବା, ଇଏ ଆହୁରି ଉନ୍ନତ। ଏବଂ ସବୁଠାରୁ ଉନ୍ନତ ମୋ ନିମନ୍ତେ ତ୍ୟାଗ କରିବା, ମୋ ନିମନ୍ତେ ତ୍ୟାଗ କରିବା, ଇଏ ହେଲା ଭକ୍ତିର ସ୍ତର। ତାପରେ ଭଗବାନ କହୁଛନ୍ତି ଅଦୃଷ୍ଟା ସର୍ବଭୂତାନାଂ। ଭକ୍ତିର ଏ ସ୍ତର ଯେତେବେଳେ କି ଆମେ ପାଳନ କରିବା, ତେବେ ଆମ ଭିତରେ କିଛି ଭକ୍ତର ଗୁଣ ବିକାଶ ହେବ। କ'ଣ ହେବ ନା ଆମେ ଆଉ କାହାର ଦ୍ୱେଷ ରଖିବାନି, କାହା ପ୍ରତି ଆଉ ଦ୍ୱେଷ ରଖିବାନି, ଅନ୍ୟ ପ୍ରତି ମିତ୍ର ଭାବ ରଖିବା। ଅନ୍ୟ ପ୍ରତି ମିତ୍ର, ସିଏ ଖରାପ ସିଏ ଖରାପ କିଛି ଆବଶ୍ୟକ ନାହିଁ। ଆମେ ଆମର କର୍ତ୍ତବ୍ୟ କରିବା, କିଏ ଖରାପ ହେଉ ନ ହେଉ।
ମିତ୍ର ଭାବ ଏବଂ ଦୟାଭାବ ଜାତ ହୁଏ, ଆସକ୍ତି ରହିତ ହେଇଯାଏ ଏବଂ ଅହଙ୍କାର ଶୂନ୍ୟ। ମୋ ଦ୍ୱାରା ହିଁ ହେଇପାରିବ, ମୁଁ ହିଁ କରିପାରିବି, ଏହି ପ୍ରକାର ଅହଙ୍କାର ଶୂନ୍ୟ ହେବା ଆବଶ୍ୟକ। ସୁଖ ଦୁଃଖ ଇଏ ସମାନ, ସୁଖରେ ବି ଆନନ୍ଦିତ ହେବାର ନାହିଁ କି ଦୁଃଖରେ ଭାଙ୍ଗି ପାରିବାର ନାହିଁ। ଇଏ ହେଉଛି ବାସ୍ତବ ଅନନ୍ୟ ଭକ୍ତ, ମାନେ ଯିଏ ଭଗବାନଙ୍କୁ ସ୍ମରଣ କରିଥାଏ, ଭକ୍ତି କରିଥାଏ, ତାହାର ଲକ୍ଷଣ। ଏବଂ ସର୍ବଦା କ୍ଷମାଶୀଳ, ଅନ୍ୟକୁ ସିଏ କ୍ଷମା ଦେଇଥାଏ। ଅବିଚଳ ଭକ୍ତି, କୌଣସି ପରିସ୍ଥିତିରେ ବିଚଳିତ ନ ହୋଇ ଅନନ୍ୟ ଭାବରେ ଭଗବାନଙ୍କୁ ଭକ୍ତି କରିଥାନ୍ତି। ଆତ୍ମସଂଯମୀ, ନିଜେ ନିଜେ ସଂଯମିତ ଜୀବନ ଆଚରଣ କରିଥାନ୍ତି। ଦୃଢ଼ ମନା, ସେମାନଙ୍କର ମନ ଦୃଢ଼ ଥାଏ ଏବଂ ମନ ବୁଦ୍ଧି ଭଗବାନଙ୍କ ପାଖରେ ସମର୍ପିତ ଥାଏ। ମନ ଭଗବାନଙ୍କ ପାଖରେ ସମର୍ପିତ ଥାଏ, ଅର୍ଥାତ୍ ଇନ୍ଦ୍ରିୟ ଦେଖନ୍ତୁ, ଇନ୍ଦ୍ରିୟ ଆଉ ଅହଙ୍କାର ଇଏ ଯେତେବେଳେ କି ନିୟନ୍ତ୍ରଣରେ ଆସିଯିବ, ସେତେବେଳେ ମନ ବୁଦ୍ଧି ଭଗବାନଙ୍କ ସହିତ ଯୋଡ଼ି ହେଇଯିବ। ଅନ୍ୟମାନଙ୍କର ଅସନ୍ତୋଷର କାରଣ ହୁଅନ୍ତି ନାହିଁ, ଅର୍ଥାତ୍ ଅନ୍ୟମାନଙ୍କୁ ଅସନ୍ତୋଷ କରିବା ପାଇଁ କରିବା ଭଳି ଏମାନେ କର୍ମ କରିନଥାନ୍ତି। ଏମାନେ କାହା ଦ୍ୱାରା ଉତ୍ତେଜିତ ହୁଅନ୍ତି ନାହିଁ। ଏମାନେ ଯଦି କିଏ ମାନେ କହନ୍ତିନି କି ଓଡ଼ିଆରେ ଟିହାଇ ଦେବା, ଏମାନଙ୍କୁ କିଏ ଟିହାଇ ପାରନ୍ତିନି। ଯେଉଁମାନେ ଭଗବାନଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି, ଏମାନେ ଅନ୍ୟର କାନ କଥା କୁହା ଏମାନେ ହୁଅନ୍ତି ନାହିଁ। ହର୍ଷ, ବିଷାଦ ଏବଂ ଭୟ ଉତ୍କଣ୍ଠାରୁ ମୁକ୍ତ ହୁଅନ୍ତି। ମାନେ ଯେମିତିକି ମଜା ମଜଲିସ୍ ତାଠାରୁ ଏମାନେ ଦୂରେଇ ରହନ୍ତି। ଏମାନେ ଅନ୍ୟ ପ୍ରତି କେବେ ନିର୍ଭରଶୀଳ ହୁଅନ୍ତି ନାହିଁ, ଅନ୍ୟ ପ୍ରତି ନିର୍ଭରଶୀଳ ହୁଅନ୍ତି ନାହିଁ ଏବଂ ବାହ୍ୟ ତ ପବିତ୍ର ରହନ୍ତି ଏବଂ ଅନ୍ତର ପବିତ୍ର ମଧ୍ୟ ଏମାନଙ୍କ ପାଖରେ ଥାଏ। ଏମାନେ ଦକ୍ଷ ଥାଆନ୍ତି, ଯେକୌଣସି କର୍ମ କରିବା ପାଇଁ ଏମାନେ ଦକ୍ଷ ଥାଆନ୍ତି ଏବଂ ଏମାନେ କୌଣସି ସମୟରେ ଚିନ୍ତା କରିନଥାନ୍ତି ଏବଂ ସେଥିପାଇଁ ସେମାନେ ସମସ୍ତ କଷ୍ଟରୁ ମୁକ୍ତି ମଧ୍ୟ ପ୍ରାପ୍ତ କରିଥାନ୍ତି। ଖୁସିରେ ମାନେ ଆତ୍ମହରା ହେଇଯାଆନ୍ତିନି, ବହୁତ ଆନନ୍ଦିତ ହେଇଯାଆନ୍ତିନି କି ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ, ମର୍ମାହତ ହୁଅନ୍ତି ନାହିଁ। ଏବଂ ମୁଁ ଦୁଃଖୀ ହେଇଗଲି ଏ ବିଷୟରେ ମଧ୍ୟ ପଶ୍ଚାତାପ କରନ୍ତି ନାହିଁ। ଶୁଭ ଅଶୁଭ ଏ ଉଭୟର ଏମାନେ କ'ଣ କରିଥାନ୍ତି ନା ତ୍ୟାଗ କରିଦେଇଥାନ୍ତି। ଶୁଭ ଅଶୁଭ ଉଭୟ ଏମାନେ ତ୍ୟାଗ କରିଥାନ୍ତି। ଶୁଭକୁ ମଧ୍ୟ ଆବଶ୍ୟକ ମନେ କରିନଥାନ୍ତି, ଅଶୁଭ ମଧ୍ୟ ଏମାନଙ୍କର କ୍ଷତି ନ କରିନଥାନ୍ତି। ତ ଏମାନେ ଏହି ପ୍ରକାର ସ୍ଥିତିକୁ ଯେଉଁମାନେ ଅନନ୍ୟ ଚିନ୍ତା କରି ଭକ୍ତିରେ ଭଗବାନଙ୍କ ସହିତ ଯୋଡ଼ି ହେଇଥାନ୍ତି, ସେମାନଙ୍କ ପାଖରେ ଆଉ କ'ଣ ଗୁଣ ବି ଦେଖାଯାଇଥାଏ ନା ମିତ୍ର ଶତ୍ରୁ, ସେ ମିତ୍ର ହେଉ କିମ୍ବା ଶତ୍ରୁ ହେଉ ତା ପ୍ରତି ସମଭାବ ରଖିଥାନ୍ତି। ମିତ୍ରକୁ ଟିକେ ଅଧିକ ଦେଇଦେବା 51, ଶତ୍ରୁକୁ 49, ସେୟା ବି କରନ୍ତି ନାହିଁ। ମାନ ଅପମାନ, ଥଣ୍ଡା ଗରମ, ସୁଖ ଦୁଃଖରେ ସେମାନେ ମୋତେ ସୁଖ ଭଲ ନାହିଁ କାହାକୁ ବି ମାନେ କହିବ, କିଏ କହିବ ମୋତେ ଥଣ୍ଡା ଭଲ ନାହିଁ, ତାର ଅର୍ଥ ଯେ ଥଣ୍ଡା ଦିନ ଆସିବ ନାହିଁ। କିଏ କହିବ ମୋତେ ଗରମ ଭଲ ନାହିଁ, ତା ଅର୍ଥ ନୁହେଁ ଯେ ଗରମ ଆସିବ ନାହିଁ। ଏଇ ସୁଖ ଦୁଃଖରେ ଥଣ୍ଡା ଗରମରେ ସ୍ଥିର ହୋଇ ଗୋଟିଏ ପରିସ୍ଥିତିକୁ, ପ୍ରତିକୂଳ ପରିସ୍ଥିତିକୁ ସହି ଅନୁକୂଳ ପରିସ୍ଥିତିକୁ ଆଗମନକୁ ଚିନ୍ତା କରିବା। ଯଶ ଅପଯଶରେ ଏମାନେ ଭାଙ୍ଗି ପଡ଼ିନଥାନ୍ତି। ଏମାନେ ମୌନ ରହିବାର ସଦାବେଳେ ଚିନ୍ତା କରିଥାନ୍ତି। ସଦା ସନ୍ତୁଷ୍ଟ, ଯାହା ଅଛି ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହୋଇଥାନ୍ତି। ଅନାବଶ୍ୟକ ଆସକ୍ତି, ୟା ଦରକାର, ସେୟା ଦରକାର, ସେୟା ଦରକାର, ଏ ପ୍ରକାର ଅନାବଶ୍ୟକ ଆସକ୍ତିରୁ ସେମାନେ ମୁକ୍ତ ହୋଇ ଅନନ୍ୟ ଭାବରେ ଭଗବାନଙ୍କର ଚିନ୍ତା କରନ୍ତି ଏବଂ ସେମାନେ ସ୍ଥିର ମନ, ଦୃଢ଼ ଜ୍ଞାନଯୁକ୍ତ ହେଇଥାନ୍ତି। ଏ ପ୍ରକାର ଯେହେତୁ ଧର୍ମ୍ୟାମୃତମିଦଂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଧାଧାନା ମତ୍ପରମା ଭକ୍ତାସ୍ତେ ଅତୀବ ମେ ପ୍ରିୟା। ଭକ୍ତ ଅସ୍ତି ଅତୀବ ମେ ପ୍ରିୟା। ଯେହେତୁ ଧର୍ମ୍ୟା ମୃତମିଦଂ, ଯେଉଁମାନେ ଏହି ଧର୍ମର ଅମୃତମ ଇଦଂ, ଏ ଅମୃତକୁ ପାନ କରିଥାନ୍ତି, ଲେକିନ ଯେଉଁମାନେ ଏହି ପ୍ରକାର ଅମୃତକୁ ପାନ କରିଥାନ୍ତି, ଅର୍ଥାତ ଏହି ପ୍ରକାର ଆଚରଣ କରି ସଦା ସର୍ବଦା ମୋତେ ପରିଉପାସତେ, ମୋତେ ଉପାସନା କରିଥାନ୍ତି, ଶ୍ରଦ୍ଧାଧାନା ମତ୍ପରା, ସେମାନେ ମୋର ଶ୍ରଦ୍ଧା ଅଟନ୍ତି, ଅର୍ଥାତ୍ ମୁଁ ସେମାନଙ୍କୁ ଶ୍ରଦ୍ଧା କରେ। ଏବଂ ଏହି ପ୍ରକାର ଭକ୍ତ ଅତୀବ ମେ ପ୍ରିୟା, ମୋତେ ଅତି ପ୍ରିୟ ଅଟନ୍ତି। ତ ଆମେ ଭଗବାନଙ୍କୁ ଯଦି ପ୍ରିୟ ହେବାର ଅଛି, ତେବେ ଆମେ ଏ ଗୁଣ ତିଆରି କରିବାର ଅଛି। ଆମେ ଜାଣିଛେ ଯେ ମୁଁ ଠିକ୍ ସମୟରେ ପାଠ ପଢ଼ିଲେ ବାପା ଖୁସି ହୁଅନ୍ତି, ତ ବାପାଙ୍କୁ ଖୁସି କରିବା ପାଇଁ ଆମେ ଠିକ୍ ସମୟରେ ପାଠ ପଢ଼ିନୁ। ମୁଁ ଜାଣିଛି ଯେ ମାନେ ଏଇ ସମୟ ଭିତରେ କାମ କରିଦେଲେ ବସ୍ ଖୁସି ହୁଅନ୍ତି, ମୁଁ ସେଇ ସମୟ ଭିତରେ ସେଇ କାମ କରିଦେଇଦେଲେ ବସ୍ ଖୁସି। ସେମିତି ଭଗବାନ ମୋତେ କହୁଛନ୍ତି ଯେ ଏ ଗୁଣ ଯିଏ ବିକାଶ କରେ ସିଏ ମୋ ପାଇଁ ପ୍ରିୟ, ସେଇ ଭକ୍ତ ପ୍ରକୃତ ମୋ ପାଇଁ ପ୍ରିୟ। ତ ଭକ୍ତମାନଙ୍କ ପାଇଁ ଏ ଗୁଣର ବିକାଶ ଆବଶ୍ୟକ ଅଟେ। ଇଏ ସବୁଠାରୁ ଛୋଟ ଅଧ୍ୟାୟ, 20ଟି ଶ୍ଲୋକଯୁକ୍ତ। ଏଥିରୁ ଆମେ ଏହା ଶିକ୍ଷା କରିବା ଏ ଅଧ୍ୟାୟରୁ ଯେ କିଏ କିଏ କ'ଣ କରନ୍ତି ନା ଜ୍ଞାନ ଜାଣିଥାନ୍ତି। କିଛି ଜଣ ଜ୍ଞାନକୁ ବ୍ୟବହାର କରି ତାଙ୍କର ଜୀବନଶୈଳୀ ବିତେଇଥାନ୍ତି। ସେଇ ପ୍ରକାରେ ଯିଏ ଜ୍ଞାନର ବ୍ୟବହାର କରିଥାଏ, ବାସ୍ତବରେ ଆମେ ତାହାଠୁ ଅଧିକ କିଛି ଶିଖିପାରିବା, ଅଧିକ କିଛି ଜାଣିପାରିବା। ଯେଉଁମାନେ ଜ୍ଞାନ ଜାଣିଛନ୍ତି ସେମାନଙ୍କ ଅପେକ୍ଷା ଯେଉଁମାନେ ଜ୍ଞାନର ବ୍ୟବହାର କରିଛନ୍ତି ସେମାନେ ଆମକୁ ଅଧିକ ଶିଖେଇ ପାରିବେ, କାହିଁକିନା ସେମାନେ ବ୍ୟବହାର କରିଛନ୍ତି, ଏକ୍ସପିରିଏନ୍ସ। Experience makes success. ଭଗବାନ ଆମଠାରୁ କେବେ ହେଲେ କମ୍ ନୁହନ୍ତି। ଯଦି ଆମେ ଏତେ ସୁନ୍ଦର ଶରୀର ପାଇଛେ, ତ ଭଗବାନ ମଧ୍ୟ ନିଶ୍ଚିତ ରୂପେ କିଛି ରୂପ ପ୍ରକାର ଅଛି ଯାହାକି ଆମକୁ ପ୍ରେମ ପ୍ରଦାନ କରିପାରିବ ଏବଂ ଆମେ ପ୍ରତି ପ୍ରେମ ପ୍ରଦାନ କରିପାରିବା। ଏବଂ ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କ ଅନନ୍ୟ ସ୍ମରଣ କରିବା, ଚିନ୍ତନ କରିବା, ଇଏ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ସୁଯୋଗ ଅଟେ। ସମସ୍ତଙ୍କ ପାଇଁ ସୁଯୋଗ ଅଟେ। କିଏ କହିବ ଯେ ମୁଁ ଏକା ଭକ୍ତି କରିବି, ସେ ଭକ୍ତି କରିପାରିବ ନାହିଁ, ଇଏ ନାହିଁ। ସମସ୍ତଙ୍କ ପାଇଁ ଇଏ ସୁଯୋଗ ଅଟେ। ଅଳ୍ପ ମଧ୍ୟ ଯଦି ଆମେ ସେ ସୁଯୋଗକୁ ଗ୍ରହଣ କରିବା, ତେବେ ଆମେ ଅତ୍ୟଧିକ ନିସ୍ୱାର୍ଥ ହୋଇପାରିବା, ଅତ୍ୟଧିକ ନିସ୍ୱାର୍ଥ ହୋଇପାରିବା। ଜ୍ଞାନ ଆମକୁ ଉତ୍ତମ ବ୍ୟବହାର ଶିଖାଇଥାଏ, ଉତ୍ତମ ବ୍ୟବହାର ଶିଖାଇଥାଏ। ତେଣୁ ଉଚିତ ଜ୍ଞାନ ଆମେ ଉଚିତ ବ୍ୟବହାରରେ ବ୍ୟବହାର ଲଗାଇବା ଆବଶ୍ୟକ। ବାସ୍ତବିକ ଆଜିକାଲି ଆମେ ସମସ୍ତେ କ'ଣ କରିଥାନ୍ତେ ନା, ଧନରେ ଅର୍ଥ ବିନିମୟ କରିଥାନ୍ତି। ମାନେ ଥରେ ବାନ୍ଧିଲେ ଡବଲ ହେବ, ନା ଆଉ ଗୋଟେ କ'ଣ ସେଇଟା ଯେଉଁ ମାର୍କେଟିଂ ଯେଉଁ କରନ୍ତି, ସେୟାର ମାର୍କେଟ। ତ ଏ ଧନର ନିବେଶ ଥାଏ, କିନ୍ତୁ ବାସ୍ତବିକ ଆମେ କେବେ ଗୁଣର ନିବେଶ କରିନେ। କିନ୍ତୁ ଆଧ୍ୟାତ୍ମିକ ପାଇଁ, ଆଧ୍ୟାତ୍ମିକ ପ୍ରଗତି ପାଇଁ ଗୁଣ ବହୁତ ବଡ଼ ଭୂମିକା ରଖେ। ଗୁଣ ବହୁତ ବଡ଼ ଭୂମିକା ରଖେ। ଧନଠାରୁ ଗୁଣ ବହୁତ ଆବଶ୍ୟକ। ଧନ ଦ୍ୱାରା ଭଗବାନଙ୍କୁ ଜିତି ହେବ ନାହିଁ। ଭୌତିକତାକୁ ଜିତିପାରିବା, ଆଧ୍ୟାତ୍ମିକତାକୁ ଜିତିପାରିବା। ଆଧ୍ୟାତ୍ମିକତାକୁ ଜିତିବା ଇଏ ଦରକାର ମନୁଷ୍ୟର ମନ ବା ଗୁଣ। ଗୁଣ ଯଦି ଆମର ଠିକ୍ ଅଛି, ଆମେ ଆଧ୍ୟାତ୍ମିକ ଜଗତରେ ବିଜୟୀ ହୋଇପାରିବା। ଏ ପ୍ରକାର ଭାବରେ ଆମେ ଆଜି ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ମନୁଷ୍ୟ ଆପଣଙ୍କୁ କେଉଁ ରୂପରେ ଉପାସନା କରିବ ଏବଂ କେଉଁଟି ଉଚିତ ହେବ, ତ ଭଗବାନ ସାକାରବାଦୀ ଭକ୍ତ ଏବଂ ନିରାକାରବାଦୀ ଭକ୍ତଙ୍କ ବିଷୟରେ କହିଛନ୍ତି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ। ଅଷ୍ଟମରେ ଭକ୍ତିର ବିଭିନ୍ନ ସ୍ତରକୁ ବର୍ଣ୍ଣନା କରାଯାଇଛି ଦ୍ୱାଦଶ ପର୍ଯ୍ୟନ୍ତ। ତାପରେ ତ୍ରୟୋଦଶରୁ ବିଂଶ ଶ୍ଲୋକ ପର୍ଯ୍ୟନ୍ତ ଯେଉଁମାନେ ଭଗବାନଙ୍କ ଅନନ୍ୟ ଚିନ୍ତା କରି ଭଗବାନଙ୍କୁ ଭକ୍ତି କରିଥାନ୍ତି, ଉପାସନା କରିଥାନ୍ତି, ସେମାନଙ୍କର ଲକ୍ଷଣ କ'ଣ ହେବା ଆବଶ୍ୟକ ତାହା ବର୍ଣ୍ଣନା କରିଥାଏ। ଏହି ପ୍ରକାର ଭାବରେ ଏହି ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି ଏ ଅଧ୍ୟାୟ ଉପରେ କାହାର କିଛି ପ୍ରଶ୍ନ ଅଛି ନେବା, ନଚେତ ରହିବା। ଆଜି ଟିକେ ମୋର ବ୍ୟାକ୍ ପେନ୍ ହେଉଛି। ଆଜି ବହୁତ ଶୀଘ୍ର ସରିଛି ବୋଧହୁଏ ମୁଁ 2 ବର୍ଷ ଭିତରେ। ହରେ କୃଷ୍ଣ ଉଷାଣୀ ମାତାଜୀ।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ। ପଢ଼ା ଚାଲିଛି?
ହରେ କୃଷ୍ଣ।
ହଁ, ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, 12 ଶ୍ଲୋକରେ
ମୁଁ ଭାବିଲି ପୁଅ ଆଉ ଜଣେ ପ୍ରଭୁଜୀଙ୍କର ଆବାଜ ଆସିଲା, ମୁଁ ଭାବିଲି ବୋଧେ ପୁଅ ବୋଧେ ଉଠେଇଛି। ଠିକ୍ ଅଛି ମାତାଜୀ, କୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଯୋଉ 12 ଶ୍ଲୋକରେ ଯୋଉ କୁହାଗଲା ଯେ ମାନେ ଅଭ୍ୟାସ ଠାରୁ
ଅଭ୍ୟାସ ଠାରୁ
ଜ୍ଞାନ ଶ୍ରେଷ୍ଠ, ଜ୍ଞାନଠୁ ଧ୍ୟାନ ଶ୍ରେଷ୍ଠ, ଧ୍ୟାନଠୁ ତ୍ୟାଗ ଶ୍ରେଷ୍ଠ।
ତ୍ୟାଗ ଶ୍ରେଷ୍ଠ।
ଆଜ୍ଞା, ହେଲେ ଆମକୁ ତ ଫାଷ୍ଟ ମାନେ ଯୋଉ ଭକ୍ତିର ଯୋଉ ସ୍ତର ଯାକ ଯେତେବେଳେ କୁହାଯାଉଥିଲା ଯେ ଫାଷ୍ଟ ଆମକୁ କୁହାଗଲା ଯେ ମାନେ ଭଗବାନ ଠାରୁ ଆମେ ମନକୁ ଲଗେଇବା, ତାପରେ କୁହାଗଲା ଯେ ତାଙ୍କ ପାଇଁ ଆମେ କାର୍ଯ୍ୟ କରିବା, ତାପରେ କୁହାଯାଉଛି କର୍ମଫଳ ଆମେ ତ୍ୟାଗ କରିବା କଥା, ତାପରେ ଯେ ଆମେ ଜ୍ଞାନ ଆହରଣ କଥା କୁହାଗଲା। ତାର ଭାବାର୍ଥରେ ପ୍ରଭୁପାଦ ବି ଲେଖିଛନ୍ତି ଯେ ପ୍ରଥମେ ଆମେ କଣ ସକାମ କର୍ମ କରୁଛେ, ତାପରେ ଏଠୁ କଣ ଆମେ କର୍ମଫଳ ତ୍ୟାଗ କଲେ, ନିଷ୍କାମ କର୍ମ, ତାପରେ ଆମେ ଜ୍ଞାନ ସ୍ତରକୁ ଆସିଛେ, ତାପରେ ଏଠୁ ଧ୍ୟାନ ସ୍ତରକୁ ଆସିଲେ, ଧ୍ୟାନ ସ୍ତରରୁ ମାନେ ଯୋଉ ବ୍ରହ୍ମାନୁଭୂତି, ପରମାତ୍ମା ଅନୁଭୂତି, ତାପରେ ଭଗବାନ ପରମ ପୁରୁଷ ଭଗବାନଙ୍କର ଅନୁଭୂତି। କିନ୍ତୁ ଏଠି କୁହାଯାଉଛି ଯେ ମାନେ ଯୋଉ ତ୍ୟାଗଟା ସବୁଠୁ ଶ୍ରେଷ୍ଠ ହେଲା, ମୁଁ ଏଟା ଟିକେ ବୁଝିପାରୁନି ପ୍ରଭୁଜୀ, କନଫ୍ୟୁଜ।
ନାଇଁ, ଦେଖନ୍ତୁ, ଆମେ ଯୋଉ ସେଇଠି ଯୋଉ ତ୍ୟାଗ ବିଷୟ କହିଲେ ସେଇଟା ବୈରାଗ୍ୟ ପ୍ରାପ୍ତି ପାଇଁ। ଆମେ ଯେତେବେଳେ ତ୍ୟାଗ କରିବା ସେ ବୈରାଗ୍ୟ ପ୍ରାପ୍ତି କରିବ। କିନ୍ତୁ ତ୍ୟାଗ ଯୁକ୍ତ ଯୋଗୀ ମାନେ ଯୋଗୀ ହିସାବରେ ଯେଉଁ ତ୍ୟାଗ ରହେ, ସେ ମଧ୍ୟ ସେଇ ପ୍ରକାର, କିନ୍ତୁ ଇଏ ଉଚ୍ଚତର ଶ୍ରେଣୀରେ ରହିଯାଏ, ଯେଉଁଠିକି ଆମେ ନିଜର କର୍ମଫଳ ଭଗବାନଙ୍କ ନିମନ୍ତେ ତ୍ୟାଗ କରିଦେବା। ବାସ୍ତବରେ ଭଗବାନଙ୍କ ନିମନ୍ତେ କର୍ମ କରିବା, ଭଗବାନ ନିମନ୍ତେ ଖାଇବା, ଭଗବାନ ନିମନ୍ତେ ଶୋଇବା, ଏ ସବୁ ଜିନିଷ ଯେତେବେଳେ ତ୍ୟାଗମୟ ହେଇଯିବ, ସେଇଟା ସବୁଠାରୁ ଶ୍ରେଷ୍ଠ ହେବ। ସେଇଟା ହେଉଛି ସବୁଠାରୁ ଶ୍ରେଷ୍ଠତର ଭକ୍ତି ଅଟେ। ଇଏ କେତେବେଳେ ହେବ? ଯେତେବେଳେ କି ଆପଣ ସଦାବେଳେ ଭଗବାନଙ୍କୁ ସ୍ମରଣ କରିପାରିବେ। ତ ସେ ସ୍ମରଣଟା ଯେତେବେଳେ କି ଆପଣଙ୍କର ଅଭ୍ୟାସରେ ପରିଣତ ହେଇଯିବ, ମାନେ ଅଭ୍ୟାସ ମାନେ ଆପଣଙ୍କର ଚରିତ୍ରରେ ପରିଣତ ହେଇଯିବ, ସେଟା ହେଲା ବୁଦ୍ଧିଯୁକ୍ତ। ଏବଂ ଯେତେବେଳେ କି ବୁଦ୍ଧିଯୁକ୍ତ ହେଇଯିବ, ଆପଣଙ୍କର ଯେମିତିକି ମାନେ ଛୋଟିଆ ଉଦାହରଣ କହିବି, ଯେମିତିକି ମୋବାଇଲ ଆପଣ ଏତେ ସ୍ତରକୁ ଆସିଲାଣି, ସିଏ ଆପଣଙ୍କର ବୁଦ୍ଧିରେ ମୋବାଇଲ ଆସି ପହଞ୍ଚିଗଲାଣି। ରିଙ୍ଗ ମାନେ ଯଦି କାହା ସହିତ ତାକୁ ଯଦି ଆପଣ କିଏ ସଖା ଯଦି ମିଶିବ, ଆରେ ତା ସହିତ କଥାବାର୍ତ୍ତା କଲୁ, ସାଙ୍ଗେ ସାଙ୍ଗେ ମୋବାଇଲକୁ ହାତଟା ପଳାଇବ କଥା ହେବାକୁ। ଏଇ ସ୍ତରକୁ, ଆଚରଣ ସ୍ତରକୁ ପଳେଇ ଆସିଲାଣି। ତ ସେମିତି ଭଗବତ ଆଚରଣ ସ୍ତର ହେଉଛି ବୁଦ୍ଧି ସ୍ତର। ଏବଂ ବୁଦ୍ଧି ସ୍ତର ଆସିଲା ପରେ ଯେତେବେଳେ ଭଗବାନଙ୍କ ପାଇଁ ତ୍ୟାଗ କରିବା ଆରମ୍ଭ କରିବେ, ସେଇଟା ହେଲା ତ୍ୟାଗ ସ୍ତର ଆସିବ। ଏଇଟାକୁ ସମୟ ନାହିଁ ଏଇଟାକୁ କରିବା ପାଇଁ, ତ୍ୟାଗ ସ୍ତରକୁ ଆସିବା ଉଚିତ। ମୁଁ ଗୋଟେ କ୍ଲାସ୍ରେ ପ୍ରଭୁପାଦଙ୍କର ଏବଂ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ଦୁଇଟା ଯାକ ବିଷୟକୁ ଉଲ୍ଲେଖ କରିଥିଲି। ଆପଣ ଦେଖିବେ, ବହୁତ ସୁନ୍ଦର ଭାବରେ ପ୍ରଭୁପାଦ ତାକୁ ଉଲ୍ଲେଖ କରିଛନ୍ତି ଏ ଜିନିଷଟା। ହରେ କୃଷ୍ଣ। ବୁଝିପାରିଲେ ମାତାଜୀ?
ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ।
ଧନ୍ୟବାଦ।
ଆଉ ଜଣେ ପ୍ରଭୁଜୀ କିଏ କହୁଥିଲେ ବୋଧେ ଲାଗୁଛି ମଝିରେ। ହରେ କୃଷ୍ଣ। ହରେ କୃଷ୍ଣ, ମ୍ୟୁଟ୍ ହେଇଯାଇଛନ୍ତି। ଠିକ୍ ଅଛି, ଯଦି କାହାର ହଁ, ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ହରେ କୃଷ୍ଣ ଗୁରୁଜୀ। ପ୍ରଣାମ।
ହରେ କୃଷ୍ଣ।
ଗୁରୁଜୀ, ଆସକ୍ତି ରହିତ ର ମାନେ କଣ ଗୁରୁଜୀ?
ଆସକ୍ତି ମାନେ ସେଥିରୁ କିଛି ପାଇବାର, ମାନେ ଯେଉଁଟାକି କୁହନ୍ତୁ କର୍ମଫଳ ତ୍ୟାଗ କରିବା, ମାନେ ସେଥିରୁ କିଛି ମୋତେ ପ୍ରାପ୍ତ ହେବ ଏଇ ଜିନିଷକୁ ଆପଣ ତ୍ୟାଗ କରିଦେବା। ନିଜର କର୍ତ୍ତବ୍ୟ ଭାବି ଯାହା କରାଯାଏ ତାହା ଆସକ୍ତି ରହିତ। ଏବେ ଦେଖନ୍ତୁ, ମା ତାର ଶିଶୁକୁ ଖାଇବାକୁ ଦେଉଛି, ଶିଶୁଟି କହୁଛି ନାଇଁ ନାଇଁ ମୋତେ ଆଉ ଟିକେ ଦିଏ। ମା ଦେଖୁନି ଯେ ଆଉ ବାକି ସେତିକି ହିଁ ଅଛି, ମୁଁ ଯଦି ଦେଇଦେବି ଆଉ ମୋ ପାଇଁ ଖାଇବାକୁ କିଛି ରହୁନି। ମା କ'ଣ କରୁଛି, ହଁ ହଁ ଆହୁରି ଖା ବୋଲି କହି ଦେଇଦେଉଛି। ସେଟା କୁହାଯାଏ ଆସକ୍ତି ରହିତ। ସେଇଟା କୁହାଯାଏ ଆସକ୍ତି ରହିତ। ତ ଭଗବାନଙ୍କ ପ୍ରତି ଯେତେବେଳେ କି ଆମେ ସେଇ ପ୍ରକାର ଅନନ୍ୟ ସ୍ନେହ କରିବା, ସମସ୍ତ ବିଷୟକୁ ଭଗବାନଙ୍କ ସହିତ ସମର୍ପିତ କରିଦେବା, ତ ସେଇଟା ହେଉଛି ଆସକ୍ତି ରହିତ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଠିକ୍ ଅଛି, ଆଜିର ବିଷୟ ଏଠି ରଖିବା। ଆଉ କାହାର କିଛି ପ୍ରଶ୍ନ ତ ନାହିଁ, ଚାଟ୍ରେ କିଛି ପ୍ରଶ୍ନ ନାହିଁ। ଠିକ୍ ଅଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ହରେ କୃଷ୍ଣ।
ଶ୍ରୀମଦ୍ ଭଗବଦ ଗୀତା କି, अनंत कोटि वैष्णव वृंद की, श्रील प्रभुपाद की।
ଜୟ। ଜୟ। ଜୟ।
हरे कृष्ण हरे कृष्ण कृष्ण कृष्ण
कृष्ण हरे हरे, हरे राम हरे राम राम हरे हरे।
हरे राम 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 हरे कृष्ण।
हरे कृष्ण।
हरे कृष्ण।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ।